ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଫାଷ୍ଟ ତ କହି ରଖେ, ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ସୋମବାର କିଛି ବ୍ଲଗ୍ ଛାଡ଼ିଥିଲି, ଆଉ କିଛି ରହିଯାଇଥିଲା, ଯେଉଁଟାକି ମୁଁ ପାର୍ଟ 2 କରିକି ଏଇଟାକୁ ଛାଡ଼ୁଛି। ତ ଆପଣମାନେ ଦେଖିନିଅନ୍ତୁ। ସେଦିନ ତ ଛାଡ଼ିଥିଲି, ମାନେ କ'ଣ ଆଣିଥିଲି ବୋଲି କହିଥିଲି। ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଥିଲି। ତାର ଏଇ ବିସ୍କୁଟ, ସେଇ ବିସ୍କୁଟଟା ଟିକେ ଖାଉଛି। ତ ଏଇ କେକ୍, ତ ଏମିତି ଏଇ କେକ୍ଟା ହିଁ ଖାଉଛି। ତ ଏଥିରୁ ତିନିଟା ନେଇ ଆସିଥିଲି। ଏ ବିସ୍କୁଟରୁ ସେଇ ଛୋଟଟା ବି ଆଣିଲା, ବଡ଼ଟା ଆଣିଥିଲି। ତ ଏମିତି ଆଉ ତାର ଟିକେ ଅଖରୋଟ ଆଣିଛି, ଏମିତି ଖୋଲା ବାଲା। ଆଉ ଗୋଟେ ଭୀମ ସାବୁନ ବି ନଥିଲା ମଜା ପାଇଁକା, ତ ପୁଅ ଏ ଦୁଇଟା ତାର ଆଣିଛି। କିଣ୍ଡର ଜୟ ଆଣିଥିଲା, ଆଉ ଗୋଟେ ମକା ତାର ସେ ଆଣିଛି ଖାଇବା ପାଇଁକା। ଆଉ ମୋର ଗୋଟେ ସୋରିଷ ତେଲ ଛୋଟ ତେଲ, ଆଉ ଗୋଟେ ତା ପାପା ଗୋଟେ ଡିଓ ଆଣିଲେ, ତ ଇଏ ବି ଗୋଟେ ନେଇକି ଆସିଲା। କହିଲା ମୁଁ ନେବି ମୋର। ଦେଖନ୍ତୁ କୁନିଟା, କହିଲା ଏଇଟା କୁନିଟା ତ ମୋର। ସେ ଆଣିଲା। ତା ବାପା ତ ପଳେଇଲେ ଘରକୁ, ସେ ନେଇକି ପଳେଇଲେ, ବହୁତ ତରତର ଥିଲେ। ତାର ଏଇଟା ଗୋଟେ ଜୁସ୍ ସେ ଆଣିଛି। ତ ସେ ଏବେ ବସି କିଣ୍ଡର ଜୟ ତାର ସେ ଖାଉଛି। ଆଉ ଏଇଟା ଚାଉଳ, ଉଷୁନା ଚାଉଳ କିଲେ ଆଣିଦେଇଛୁ। ତାପରେ ସେଠୁ ଆସିକି ମାଛ ଆଣିଥିଲୁ। ମାଛ ଆଣିକି ଆପଣ ଦେଖେଇଥିଲି ତ ଚିଙ୍ଗୁଡ଼ି। ତାପରେ ଆପୋଲୋ ଯାଇଥିଲୁ, ତ ଆପୋଲୋ ତାର ଏଇଟା ସେରିଗ୍ରୋ। ଆଉ ତାର ମୁଁ କ୍ୟାଣ୍ଡିଡ଼ ପାଉଡ଼ର ସବୁବେଳେ ସେ କୁଣ୍ଡେଇ ହେଉଛି ସବୁବେଳେ, ସେଥିପାଇଁ ତାର ସେରିଗ୍ରୋ ଆଣିଲି। ଆଉ ଏଇଟା ଗୋଟେ ପର୍କ ଚକୋଲେଟ୍ ସେ ଆଣିଲା, ଗୋଟେ ପୋଲୋ ଚକୋଲେଟ୍ ଆଣିଲା। ତ ହଁ, ଏଇଟା ଗୋଟେ ୱିକେଣ୍ଡର କାଉ ମିଲ୍କ ସେକ୍ଟା ବୋଧେ ଆଣିଛି। ସେଟା ବି କେତେବେଳେ ଆଣିଛି ମୁଁ ବି ଦେଖିନି, ବ୍ୟାଗରୁ ବାହାରିଲା। ତ ଏଇଟା ଗୋଟେ କମ୍ପ୍ଲାନ୍ ତାର କରିଥିଲା। ଆଉ ଗୋଟେ ହଗିସ୍। ଆଉ ତାର ଏଇ 399 ବାଲା ଯେଉଁ ହଗିସ୍ଟା ଆସୁଛି, ତାର ଏଇଟା ମାସେ ହିଁ ପଳାଉଛି ପୁରା। ରାତିରେ କେତେବେଳେ କେମିତି ପିନ୍ଧୁଛି, ସବୁବେଳେ ବି ରାତିରେ ପିନ୍ଧୁନି। ଯଦି ଶୁଶୁ କରିକି 11ଟା 12ଟା ବେଳକୁ ଶୋଉଛି, ତ ଆଉ ମୁଁ ହଗିସ୍ ପିନ୍ଧଉନି। ତାପରେ ସେ ସକାଳୁ ଉଠି ଶୁଶୁ କରୁଛି। ନାଇଁ ତ ଯେତେବେଳେ 8ଟା 8:30 କି 9ଟା ଭିତରେ ଶୋଉଛି, ସେତେବେଳେ ହଗିସ୍ଟା ପିନ୍ଧେଇ ଦେଇକି ଶୋଉଛି, କାହିଁକିନା ଗୋଟେ ବେଳକୁ ସେ ଶୁଶୁ କରିବ। ତ ଏମିତି ଏତିକି ଆଣିଥିଲୁ। ଆଉ ତ ସେ କିଣ୍ଡର ଜୟ ଆଣିଥିଲା, ଏଇଠି ବସିକି ତାର ସେ ଖାଉଛି। ତା ପାପା ତ ଗୋଟେ ଡିଓ ଆଣିଥିଲେ, ଡିଓଟା ନେଇଯାଇଛନ୍ତି। ଆଉ ଗୋଟେ କ'ଣ ଗୋଟେ ସେ ଆଣିଥିଲେ, କ'ଣ ଦୁଇଟା ଜିନିଷ ସେ ତାଙ୍କର ନେଲେ। ତ ସେ ଦୁଇଟା ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେତିକି ଥିଲା ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ଦେଖିବା ଆଜି ଆଉ କ'ଣ କେମିତି ହେଉଛି। ଆଜି ଘରକୁ ଯିବାର ଅଛି। ଘରକୁ ଗଲା ପରେ ସେଠି ଯଦି କିଛି ଭିଡ଼ିଓ ବନେଇ ପାରେ, ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜି ଦେଖନ୍ତୁ ଆମର ଆଇଟମ୍ ସେମିତି କିଛି ନାହିଁ, ଭାତ, ଡାଲି, ଚିଙ୍ଗୁଡ଼ି ଭଜା। ମୋ ପୁଅ ତ ସେଇ ଭଜା ଖାଇବ, ମୁଁ ବି ସେଇ ଭଜା ଖାଇଦେବି। ଚିଙ୍ଗୁଡ଼ି ସେଟା ଭଜା ହେଇଛି ନା ବାବା? ତ ବାପା ଥିଲେ ଆଉ ଯାହା ଆଇଟମ୍ ହେଇଥାନ୍ତା, ତ ନାଇଁ, ମା ପୁଅ ଚଳେଇଦେବୁ। ଆଉ ଭାବିଥିଲି ଘରକୁ 4ଟା ବେଳକୁ ଯିବି, ତ ଆଉ 4ଟା ବେଳକୁ ଆଜି ଯାଇ ହେବନି। ଆଜି ଆମର ଖୁଡ଼ି ଆସିଛନ୍ତି ଧବଳେଶ୍ୱର, କକା ଖୁଡ଼ି ହେରିକା ଗାଡ଼ି ନେଇକି, ତ ତାଙ୍କ ସହିତ ପଳେଇବି। ଆଉ କାହିଁକି ହଇରାଣ ହେଇକି ବସ୍ ହଉ କିମ୍ବା ଅଟୋ ଫଟୋରେ ଯିବି। ତ ସେ ଫୋନ୍ କରିଥିଲେ, ତାର ସାଇ ମାମୁଁ ତାର ଫୋନ୍ କରିଥିଲା, କେଉଁଠି ଆଉ ଆମେ ଆସିଛୁ ଧବଳେଶ୍ୱରରୁ, ଆମେ ଯିବୁ ତମ ଘରକୁ। ମୁଁ କହିଲି ଆସିବ, ତମେ ଯିବୁ କେତେବେଳକୁ, ଗାଡ଼ିରେ ଜାଗା ଅଛି ନା? ହଁ ଅଛି, ଆମେ ଯିବୁ ଭାରି। ଆଉ ତ ଯାଉଛି ଖାଇକି କାମ ସବୁ ସାରିଦେବି, ତାପରେ ଆମେ ଯିବୁ ଭାରି। ଦେନ୍ ଚାଲନ୍ତୁ ଆଗ ଖାଇଦେଉ, ଖାଇକି ପୁଣି ବାହାରିବୁ, କାରଣ ସେ ଆସିବା ଭିତରେ ଆମେ ଟିକେ ରେଡ଼ି ହେଇଯିବା ଦରକାର। ଦେନ୍ ଚାଲନ୍ତୁ।
ତାକୁ ଦେଖ।
କାହାକୁ ଦେବି?
ତାକୁ ଦେଖୁନୁ।
କ'ଣ ଦେଖିବି? ମୁଁ ଆଉ ଆସିଲା ବେଳେ ଖୁଡ଼ିରେ ଯାଇଥିଲେ, ମନ ନାହିଁ ତରତରରେ ଭିଡ଼ିଓ ବନେଇବା ପାଇଁ, ତ ଘରକୁ ପଳେଇ ଆସୁଛୁ। ଆସିଲା ବେଳେ ପୁଅର କାହାକୁ ଦେଖେ, କାହାକୁ ବାଡ଼େଇବି? ସେ ଯାଉଛି ସେଠି, ସେ ପୂଜା ବାଡ଼ଉଛି ବୋଲି ମୋତେ କହିକି ପୁଣି ଯାଇ ତାକୁ ଟିକେ ବାଡ଼େଇ ଦେଇକି ଆଉଛି। ଛେଳିକି ବାଡ଼େଇବି? ସେଇଆକୁ ବାଡ଼େଇବି? ସେ ନା କଣ ପୂଜା, ପୂଜା ନା ପୂଜା ଦିଦି ନା ବାଡ଼େଇବନି। ତୁ କାହିଁ ଯାଇ ତାକୁ ବାଡ଼ଉଛୁ? ସେ ସେଥିପାଇଁ ତତେ ବାଡ଼ଉଛି, ମାରୁଛି। ଆଉ ତ ଆଦି ଭାଇ କୁଆଡ଼େ ଗଲା? ଛୁଆ ଆମର ଏଠି ବ୍ୟାଟ୍ ବଲ୍ ଖେଳୁଛନ୍ତି। ବ୍ୟାଟ୍ ବଲ୍ ଖେଳା ଚାଲିଛି। ସିଏ ଗୋଟେ ଝିଅଟେ ଗଲାଣି, ଅଣ୍ଡ୍ରି ଚଣ୍ଡୀଙ୍କ ଭଳିଆ ଗଲାଣି ବ୍ୟାଟ୍ ବଲ୍ ଖେଳିବାକୁ। ଦେଖିବା ପୂଜା ଖେଳିବ ବ୍ୟାଟ୍ ବଲ୍। ସିଏ ଗୋଟେ ଅଣ୍ଡ୍ରି।
ଇଏ ଆଉ ଗୋଟେ, ଇଏ ଆଉ ଗୋଟେ ଗଲେ ଖେଳିବାକୁ। କ୍ଲିୟର ଆସୁନି କ'ଣ? ଦେଖାଯାଉନି କିଛି।
କଣ ତମେ କରୁଛ?
ଭିଡିଓ।
ଭିଡିଓ କରୁଛ?
ଯାଉନ ପକେଇବ, ପୂଜା ମାରିବ। ମୁଁ ଗୋଟେ ଭିଡିଓ କରି। ପୁଅ ଦେଖେ, କୁନି କୁନି ଭବ ଆସିଲେଣି। ବାବା ଲୋ, ପୂଜା ପୁରା ଛକା ମାରିଦେଲା ଆଉ ପୁରା ଛକା, ପୁରା ଛକା, ଛକା ମାରିଲା।
କାଲି ତତେ ସୋନା କଣ କହିଲା?
ପୁରା ଛକା ମାରିଛି ପୂଜା ଆଉ।
ଅମୁଲ ପାଇଁ ଦୋକାନ ଖୋଲି 50 ଟଙ୍କା ଦବ।